ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ପରମ ପୁରୁଷ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଅଭୟ ପଦାରବିନ୍ଦରେ ମୋ ଦର୍ଶକମାନଙ୍କର ମଙ୍ଗଳ କାମନା କରୁଛି। ଗୀତା ଜ୍ଞାନ, ଯେଉଁ ଗୀତା ଜ୍ଞାନର କଥା ଆପଣମାନେ ଶ୍ରଦ୍ଧାର ସହିତ, ଆଗ୍ରହ ସହିତ ଶ୍ରବଣ କରୁଛନ୍ତି, DTV ଦ୍ୱାରା ପ୍ରାୟୋଜିତ ଅନନ୍ୟ କାର୍ଯ୍ୟକ୍ରମ ଗୀତା ଜ୍ଞାନ। ଗତ ଅଧ୍ୟାୟରେ ଆପଣମାନେ ଶୁଣିଛନ୍ତି ଯେ ଆମେ ଏକ ଭୟଙ୍କର ସଂସାର ନଦୀକୁ ପାରି ହେବାର ମାଧ୍ୟମ ପାଇଗଲେ। ଆଚରଣ ସଂହିତା ଗୀତା ଜ୍ଞାନକୁ ଧରିଲେ ତା ପାରି ହେବ। ଗୀତା ଜ୍ଞାନ ରୂପକ ନାବରେ ବସିଲେ ଧାର୍ମିକ ବ୍ୟକ୍ତି ନିଜକୁ ଭବ ସଂସାରରୁ ଉଦ୍ଧାର କରିଦେବ। ତେବେ ଏ ଗୀତା ଜ୍ଞାନ କ'ଣ? କ'ଣ ସେ ଗୀତାରେ ଅଛି? ହେଲେ ଗୀତା ଆରମ୍ଭ ହେଉଛନ୍ତି, ସେତେବେଳେ ଦେଖିବେ ଭଗବତ ଗୀତା ପ୍ରଥମ ଅଧ୍ୟାୟରେ ନାମକରଣ ହେଉଛନ୍ତି ଅର୍ଜୁନ ବିଷାଦ ଯୋଗ। ପ୍ରଥମେ ଦୁଃଖ। ଜୀବ ଯେପର୍ଯ୍ୟନ୍ତ ବିଷାଦିତ ନ ହୋଇଛି, ସେ ପର୍ଯ୍ୟନ୍ତ ସୁଖର ସନ୍ଧାନ ସେ ପାଇନାହିଁ। ଦୁଃଖକୁ ସହିବାର ପ୍ରୟାସ ଆସିଲେ ସୁଖର ଆଲୋକ ଆମକୁ ଦେଖାଦିଏ। ବିଷାଦିତ ହୋଇ ନଷ୍ଟ ହୋଇଯିବା ଜୀବର ଧର୍ମ ନୁହେଁ। ସେଇଥିପାଇଁ ଏଡ଼େ ବଡ଼ ଶାସ୍ତ୍ରରେ ପ୍ରଥମ ଅଧ୍ୟାୟ କୁହାଗଲା ଅର୍ଜୁନ ବିଷାଦ ଯୋଗ। ହେ ଅର୍ଜୁନ, ତୁମେ ବିଷାଦିତ। ହେ ସଂସାରୀ ମଣିଷ, ତୁ ପ୍ରତି ମୁହୂର୍ତ୍ତରେ ବିଷାଦିତ। କେହି ଜଣେ କେହି ଛାତିରେ ହାତ ଦେଇ କହିପାରିବେ ନାହିଁ, ମୁଁ ଚିର ସୁଖୀ, ମୁଁ ଚିର ଆନନ୍ଦ ଭୋଗ କରୁଛି। ବିଷାଦରୁ ହିଁ ଗୀତାର ସୃଷ୍ଟି, ବିଷାଦରୁ ହିଁ ଭାଗବତର ସୃଷ୍ଟି, ବିଷାଦରୁ ହିଁ ରାମାୟଣର ସୃଷ୍ଟି। ତେବେ କ'ଣ ସେ ବିଷାଦ? ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ, ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଏ ମହାଭାରତ ଭୀଷ୍ମ ପର୍ବର ଏଇଭଳି ଏକ ପ୍ରଶ୍ନ ଜଣେ ରାଜା ତାଙ୍କର ବିଶ୍ୱସ୍ତ ମନ୍ତ୍ରୀକୁ ପଚାରିଲେ। ସେ ରାଜା କିଏ ନା ହେଉଛନ୍ତି ଧୃତରାଷ୍ଟ୍ର, ଯିଏ ହେଉଛନ୍ତି ଜନ୍ମାନ୍ଧ। ଜନ୍ମାନ୍ଧ ରାଜା ଧୃତରାଷ୍ଟ୍ର ତାଙ୍କର ବିଶ୍ୱସ୍ତ ଭୃତ୍ୟ ମନ୍ତ୍ରୀ ସଞ୍ଜୟକୁ ଏପରି ପ୍ରଶ୍ନ କରୁଛନ୍ତି। ତେବେ ଏଭଳି ଏକ ପ୍ରଶ୍ନରୁ କ'ଣ ପାଇଁ ଗୀତାର ସୃଷ୍ଟି ହେଲା? ଏ ପ୍ରଶ୍ନଟା କ'ଣ ପଚାରି ନଥିଲେ ହେଇନଥାନ୍ତା? ସଞ୍ଜୟ ଉବାଚ ନ କଲେ ହେଇନଥାନ୍ତା? ସିଧାସଳଖ ଭଗବାନ ଅର୍ଜୁନଙ୍କୁ ଗୀତାର କଥା କହିଥିଲେ କ'ଣ କ୍ଷତି ହେଇଥାନ୍ତା? କିଛି ଆଜ୍ଞା କ୍ଷତି ହେଇନଥାନ୍ତା। କିନ୍ତୁ ଗୀତାଟାକୁ ଜୀବନ ସଂହିତା କରିବା ପାଇଁ ହେଲେ ଧୃତରାଷ୍ଟ୍ରଙ୍କର ଏ ପ୍ରଶ୍ନଟା ପ୍ରତ୍ୟେକ ସମାଜରେ ପ୍ରତ୍ୟେକ ମାନବ ପାଇଁ ନିହାତି ଦରକାର। ନହେଲେ ଗୀତା ପୂର୍ଣ୍ଣାଙ୍ଗ ଲାଭ କରିବ ନାହିଁ, ଗୀତା ଜୀବନ ଶାସ୍ତ୍ର ହେଇପାରିବ ନାହିଁ। ଗୀତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତିଟି ମାନବର ଜୀବନ ଶାସ୍ତ୍ର ହେଇପାରିନଥାନ୍ତା। ଧନ୍ୟବାଦ ସେହି ମହାଭାରତର ସେ ରାଜା ଧୃତରାଷ୍ଟ୍ରଙ୍କୁ, ଏଭଳି ଏକ ପରିପ୍ରଶ୍ନ ଉତ୍ଥାପନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଉପଦେଶକୁ ଯେତେବେଳେ ବ୍ୟାସ ଶ୍ଲୋକବଦ୍ଧ କଲେ, ସେତେବେଳେ ବହୁ ବିଚାର ବିମର୍ଶ କରିଛନ୍ତି, ନିଜେ ଲେଖିଛନ୍ତି ଯେ ଗୀତା ଜ୍ଞାନଟାକୁ ମୁଁ କିଭଳି ଶ୍ଲୋକବଦ୍ଧ କଲି ନା, ଅଷ୍ଟାଦଶ ପୁରାଣାନି ନବ ବ୍ୟାକରଣାଦିନି ଚ। 18 ଖଣ୍ଡ ପୁରାଣ, 9ଟି ବ୍ୟାକରଣ, ନିର୍ମଥ୍ୟ ଚତୁର୍ବେଦାନ, 4ଟା ବେଦ, 18 ପୁରାଣ, 4 ବେଦ, ନବବ୍ୟାକରଣ। କେତେ ହେଲା ଆଜ୍ଞା? 4 ବେଦ, 18 ପୁରାଣ, 18 ଇଏ 4 22, 9ଟି ହେଲା ଆପଣଙ୍କର ବ୍ୟାକରଣ ଶାସ୍ତ୍ର। 22 ଯୁକ୍ତ 9 31। ଏ 31ଟା ଗ୍ରନ୍ଥକୁ ମନ୍ଥନ କଲେ, ଏଇ 31 ମନ୍ଥନ ନହେଲେ ତା ଦେହରୁ ଗୀତାମୃତ ବାହାରିବ ନାହିଁ। ଭଗବାନ ବ୍ୟାସ ଇଏ 31 ଗ୍ରନ୍ଥର ରଚୟିତା। ବ୍ୟାକରଣ ରଚନା କରିଛନ୍ତି, ବ୍ୟାକରଣ ରଚନା କରିଛନ୍ତି, ପୁରାଣ ରଚନା କରିଛନ୍ତି। ଆଉ ଦେଖିବେ ଗୀତାର ସିଦ୍ଧାନ୍ତ ରାମାୟଣ ଦୃଷ୍ଟାନ୍ତ। ଭଗବାନ ରାମ ରାବଣକୁ ଯେତେବେଳେ ବିନାଶ କଲେ, ସେତେବେଳେ 31ଟା ବାଣ ପ୍ରୟୋଗ କରିଛନ୍ତି। ଯେତେ ଗୋଟିଏ ଗୋଟିଏ ବାଣ ମାଇଲେ ରାବଣ ପୁଣି କଣିଗଲା। ବିଭୀଷଣଙ୍କର ପରାମର୍ଶ କ୍ରମେ, ନିବେଦନ କ୍ରମେ 31 ବାଣ ପ୍ରୟୋଗ ହେଇଛି। 10 ମୁଣ୍ଡକୁ 10, 20 ହାତକୁ 20, 30 ଏ ନାଭି ପାଇଁ ଗୋଟିଏ, 31 ବାଣ ଦ୍ୱାରା ରାବଣ ନିହତ ହୋଇଥିଲା। ଏ 31 ଶାସ୍ତ୍ର, ଏ ରାବଣଟା କିଏ ନା ରାବଣ ହେଉଛନ୍ତି ମୋହ। ଏ ଗୀତାରେ ତାର ସିଦ୍ଧାନ୍ତ ଦିଆଯାଇଛି। ଦ୍ୱିତୀୟ ଅଧ୍ୟାୟରେ ଆଗକୁ ଗଲେ ମୁଁ ଆକୁ ପ୍ରମାଣ କରିଦେବି। ଏ 31 ଗ୍ରନ୍ଥକୁ ମନ୍ଥନ କରାଗଲା, ତା ଦେହରୁ ସାର ଭାରତ ଦଧି ନିର୍ମଥ୍ୟ। ସେ 31 ଗ୍ରନ୍ଥକୁ ମନ୍ଥନ କରି ମହାଭାରତ ରୂପକ ଗୋଟେ ଦଧି ବାହାରିଲା। ସେ ଦହିକି ମଧ୍ୟ ମନ୍ଥନ କରାଗଲା। ତାକୁ ମନ୍ଥନ କରିସାରିଲା ପରେ ଗୀତା ନିର୍ମଥ୍ୟ ସଚତଃ, ଗୀତା ରୂପକ ଲହୁଣୀ ବାହାରିଲା। ଲହୁଣୀରୁ ସାର ଜିନିଷ ବାହାରେ ଘିଅ। ପ୍ରିୟ ସଜ୍ଜନ, ହେ ପିଲାମାନେ, ବନ୍ଧୁମାନେ, ସଜ୍ଜନ ବୃନ୍ଦ, ସମସ୍ତଙ୍କ ଘରେ ଗୋଦୁଗ୍ଧରୁ ତିଆରି ଅନେକ ଦ୍ରବ୍ୟ ଆମେ ଖାଉଛେ। ଆମେ ଛେନା ଖାଉଛେ, କ୍ଷୀର ଖାଉଛେ, ଦହି ଖାଉଛେ, ଲହୁଣୀ ମଧ୍ୟ ପ୍ରୟୋଗ ବ୍ୟବହାର କରୁଛେ, ଶେଷରେ ଘିଅ ମଧ୍ୟ ବ୍ୟବହାର କରୁଛେ। ତେବେ ତା'ର ମୂଳ ଉତ୍ପାଦିକା ଶକ୍ତି ହେଉଛି, ଆଧାର ହେଉଛି କ୍ଷୀର। ଯଦି କ୍ଷୀରରୁ ତିଆରି ଛେନା ଗଜା, ରସଗୋଲା, ଛେନା, ଦହି, ଲହୁଣୀ ଆପଣ କେତେ ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ? ଅତି ବେଶୀରେ ବିଜ୍ଞାନ ଯୁଗରେ ବୈଜ୍ଞାନିକ ଯନ୍ତ୍ର ଫ୍ରିଜ୍ ଭିତରେ 7-8 ଦିନ ରଖିଲା ପରେ ଆଉ ତ ଖାଇବେନି। ସେ ସବୁଯାକ ସେ କ୍ଷୀରରୁ ତିଆରି। କିନ୍ତୁ କ୍ଷୀରରୁ ତିଆରି ଏଭଳି ଏକ ଦ୍ରବ୍ୟ ଅଛି, ସେ ଯେତେ ପୁରୁଣା ହେବ, ଯେତେ ବର୍ଷ ପୁରୁଣା ହେଇଯିବ, ତା ଦାମଟା ବଢ଼ି ବଢ଼ି ଚାଲିବ, ତା ପାଖରେ ଔଷଧୀୟ ଗୁଣ ବଢ଼ି ବଢ଼ି ଚାଲିବ। ତାର ନାମ ହେଉଛି ଘୃତ, ଘିଅ। ଘିଅଟା ବହୁତ କ୍ଷୀରରୁ ଅଳ୍ପ ଘିଅ ବାହାରେ, କିନ୍ତୁ ତା ଦାମଟା ଘିଅ ଯେତେ ପୁରୁଣା ହୁଏ ଘିଅର ଦାମଟା ସେତେ ବଢ଼ି ଚାଲେ। ଏ 31 ଗ୍ରନ୍ଥ ତା ଭିତରୁ ସାର ମୁଦ୍ଧୃତ୍ୟ ଯେଉଁ ଘିଅ ଟିକେ ବାହାର କଲେ ବ୍ୟାସ, ସେ ଘିଅଟା ଯୁଗେ ଯୁଗେ ଅଛି। ଭଗବାନ ନାରାୟଣ କହୁଛନ୍ତି, ଲକ୍ଷ୍ମୀ ଗୀତା ମେ ଚତମಂ ଗୃହ ଗୀତା ଜ୍ଞାନ ଉପାଶ୍ରିତ। କେଉଁ ଯୁଗରୁ ଗୀତା ଥିଲା ତା ଆରମ୍ଭ ହେବ। ଗୀତା କେବଳ ମହାଭାରତରୁ ଆରମ୍ଭ ହେଇନାହିଁ, ଏ ଗୀତାର ଜ୍ଞାନ ଅଛି। ସେ ଘିଅଟାକୁ ସାର ମୁଧୃତ୍ୟ କୃଷ୍ଣେନ ଅର୍ଜୁନସ୍ୟ ମୁଖେ ଧୃତମ, କୃଷ୍ଣଙ୍କ ଦ୍ୱାରା ସେ ଘିଅକୁ ତିଆରି କରି ଜୀବରୂପୀ ଅର୍ଜୁନଙ୍କ ମୁଖରେ ପରିପ୍ରକାଶ କରୁଛନ୍ତି, ଖୁଆଇ ଦେଉଛନ୍ତି। ଆଉ ଅର୍ଜୁନ ସେ ଗୀତାମୃତ ରୂପକ ଘୃତକୁ ପାଇଯାଇଛନ୍ତି। ଆମେ ତ ଆଜି ଆମର ଇଏ ପ୍ରୟାସ ଭିତରେ ସେଇ ଗୀତାମୃତ ରୂପକ ଘୃତ ଟିକକ ଆପଣଙ୍କ ଆଗରେ ଦେବା ପାଇଁ ପ୍ରୟାସ ଆରମ୍ଭ କରିଛୁ। ପ୍ରିୟ ସଜ୍ଜନ, କହୁଥିଲି ନା, ଇଏକୁ ଶୁଣିଲା ବାଲା ହେଉଛନ୍ତି କୃଷ୍ଣ। ପାଣ୍ଡବାନାମ ଧନଞ୍ଜୟ, ଦଶମ ଅଧ୍ୟାୟ ବିଭୂତି ଯୋଗ। କହିଲେ, ହେ ଅର୍ଜୁନ, ମୁଁ ପଞ୍ଚ ପାଣ୍ଡବ ଭିତରେ ମୁଁ ନିଜେ ହେଉଛି ଅର୍ଜୁନ। ତାହେଲେ ଶୁଣିଲା ବାଲା ଅର୍ଜୁନ, ଲେଖିଲା ବାଲା କିଏ? ବ୍ୟାସ। ସେ କିଏ? ନିଜେ ଭଗବାନ ଶ୍ରୀକୃଷ୍ଣ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ଏବଂ ନିଜେ କହିଛନ୍ତି ମୁନିନାଂ ବ୍ୟାସମହಂ, ମୁନିମାନଙ୍କ ଭିତରେ ମୁଁ ନିଜେ ହେଉଛି ବ୍ୟାସ। ଶୁଣିଲା ବାଲା ଅର୍ଜୁନ, ଲେଖିଲା ବାଲା ନିଜେ ହେଉଛନ୍ତି ବ୍ୟାସ। ଏ ଉଭୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କହିଲା ବାଲା ସ୍ୱୟଂ ଯୋଗେଶ୍ୱର କୃଷ୍ଣ। ଏଭଳି ଏକ ଶାସ୍ତ୍ର ଲେଖକ, ପାଠକ ଏବଂ ଶ୍ରୋତା ତିନି ଜଣ ଯାକ ଜଣେ, ସେ ହେଉଛନ୍ତି ଭଗବାନ କୃଷ୍ଣ। ଇଏ ସଂସାରକୁ ଉଦ୍ଧାର କରିବା ପାଇଁ ନିଜେ ପ୍ରଭୁ ଏ ତିନି ଭାଗରେ ବିଭକ୍ତ ହୋଇ ତାଙ୍କର ଅମୂଲ୍ୟ ଗ୍ରନ୍ଥଟାକୁ ପରିପ୍ରକାଶ କରିଛନ୍ତି। ଗୀତା ହେଉଛି ମାନବର ଜୀବନ ସଂହିତା। ଗୀତା କେବଳ ହିନ୍ଦୁର ନୁହେଁ, ସର୍ବଧର୍ମ ସମନ୍ୱୟର ବାର୍ତ୍ତା ବହନ କରୁଥିବା ପ୍ରତିଟି ମାନବର ଜୀବନ ସଂହିତା ଭଗବତ ଗୀତା। ଏବଂ ଜୀବନଯାତ୍ରାର ଏକ ସୁମାର୍ଗ ହେଉଛନ୍ତି ଭଗବତ ଗୀତା। ଈଶ୍ୱର ଦର୍ଶନ ଶାସ୍ତ୍ର ଭଗବତ ଗୀତା। ମାନବକୁ ନିର୍ଭୟ କରିବାର ଗ୍ରନ୍ଥ ହେଉଛନ୍ତି ଭଗବତ ଗୀତା। ମୃତ୍ୟୁ ଉପରେ ବିଜୟ ପ୍ରାପ୍ତିର ଉପାୟ ଯିଏ ବତେଇ ଦିଏ, ସେ ହେଉଛନ୍ତି ଭଗବତ ଗୀତା। ଜୟ ଜଗନ୍ନାଥ। ଏ ଗୀତାରେ କ'ଣ ଅଛି, ଏ କାହିଁକି ଧୃତରାଷ୍ଟ୍ରଙ୍କର ପ୍ରଶ୍ନଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମାଜ ପାଇଁ, ଆମମାନଙ୍କ ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ଆଗରେ ପରିବେଷଣ କରିବା। ଯଦି ଭଲ ଲାଗୁଛି, ଆନନ୍ଦ ଲାଗୁଛି, ଏହାକୁ ପ୍ରଚୁର ମାତ୍ରାରେ ବଣ୍ଟନ କରନ୍ତୁ। ଗୀତା ଜ୍ଞାନ ଅନ୍ତତଃ ପକ୍ଷେ ବୈଜ୍ଞାନିକ ଯନ୍ତ୍ର ଦ୍ୱାରା ଯଦି ଗୀତା ଜ୍ଞାନ ବଣ୍ଟନ ଦ୍ୱାରା ମଧ୍ୟ ଆପଣମାନଙ୍କର ମଙ୍ଗଳ ନିଶ୍ଚିତ ହେବ। ଏହା ସତ୍ୟ, ସତ୍ୟ, ସତ୍ୟ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।